କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ପାଦଦେଶରେ ଥିବା ଆମପାଣି ଘାଟି ତଳେ ପ୍ରଭୁ ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶରା ପୂଜା ସକାଳ 8ଟାରୁ ଆରମ୍ଭ ହୋଇ ଦିନ 2 ଘଣ୍ଟାରେ ସମାପନ ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରୀତିନୀତି ଅନୁସାରେ କାର୍ତ୍ତିକ ମାସର ପ୍ରଥମ ଶନିବାର ଦିନ ବୁଢ଼ାରଜାଙ୍କ ବାର୍ଷିକ ଦଶହରା ପାଳିତ ହୋଇଥାଏ। ବୁଢ଼ାରଜା ପୀଠରେ ଶୁକ୍ଳ ଭୋଗ ଓ ପାର୍ଶ୍ୱ ଦେବାଦେବୀଙ୍କୁ ରକ୍ତ ଭୋଗରେ ସନ୍ତୁଷ୍ଟ କରିଥାନ୍ତି ମାନସିକଧାରୀ ଶ୍ରଦ୍ଧାଳୁ। ପୀଠରେ ଦୁଇଟି ଲିଙ୍ଗକୁ ପୂଜା କରାଯାଉଥିବା ବେଳେ ଗୋଟିଏ ଲିଙ୍ଗରେ ଶୁକ୍ଳ ଭୋଗ ତଥା ନଡ଼ିଆ, ଧୂପ ଓ ମୁଆଁ ଦେଇ ପୂଜା କରାଯାଇଥିବା ବେଳେ ଅନ୍ୟ ଲିଙ୍ଗରେ ରକ୍ତ ଭୋଗ ଦିଆଯାଇଥାଏ। ଆଜି ଦଶହରା ପୂଜାର କାର୍ଯ୍ୟକ୍ରମ ଯୋଗୁଁ ଭକ୍ତଙ୍କ ଦର୍ଶନ ପାଇଁ ସକାଳ 8ଟାରୁ ବୁଢ଼ାରଜାଙ୍କ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସହ ସକାଳ 11ଟାରେ ଲାଠିଯାତ୍ରା, 2ଟାରେ ଲାଖ ବିନ୍ଧା କାର୍ଯ୍ୟକ୍ରମ ପରେ ବଳି ପଡ଼ିଛି। ଶହ ଶହ ପଶୁ ବଳିରେ ରକ୍ତ ରଞ୍ଜିତ ହୋଇ ପଡ଼ିଥିଲା ଜେନାପୀଠ। ରାତିରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ ଦଳଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯିବ ବୋଲି ଜଣାପଡ଼ିଥିଲା। ତେବେ ରାତିରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ ଦଳଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ବେଶ୍ ଲୋକଙ୍କୁ ମନମୁଗ୍ଧ କରିଥିଲା।
ନିହାତି ଭାବରେ ସର୍ବପ୍ରଥମେ ସମସ୍ତଙ୍କୁ ମହାପ୍ରଭୁ ବୁଢ଼ାରଜା ବାର୍ଷିକ ଦଶହରା 2024 ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ହେଉଛି ଦଶହରାର ଶେଷ ଦଶହରା। ଏଇ ଯୋଉ ଆମପାଣିରେ ବହୁତ ଧୁମଧାମରେ ଅନୁଷ୍ଠିତ ହେଉଛି ଦଶହରା ପ୍ରଭୁ ବୁଢାରଜାଙ୍କର, ଏହି ଦଶହରାକୁ ଏଇ ଆଖପାଖ ଅଞ୍ଚଳର ତଥା ପଡ଼ୋଶୀ ଜିଲ୍ଲାର, ପଡ଼ୋଶୀ ରାଜ୍ୟର ବହୁତ ଶ୍ରଦ୍ଧାଳୁ ଅନେଇକି ବସିଥାନ୍ତି ବର୍ଷକୁ ଥରେ। ଆଉ ଆପଣ କୁମାର ପୂର୍ଣ୍ଣିମା ସରିଲାର ତାର ଯୋଉ ନେକ୍ସଟ ସଟରଡେ ଆସେ, ସେଇ ସଟରଡେରେ ଏଇ ଦଶହରାଟି ପାଳନ କରାଯାଇଥାଏ। ଆଉ ରହିଲା ପ୍ରଭୁଙ୍କ ଉପରେ ଆଶା ଏବଂ ଭରସାର କଥା, ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ବହୁତ ଭରସା ରହିଛି ଶ୍ରଦ୍ଧାଳୁ ମାନଙ୍କର, ଭକ୍ତ ମାନଙ୍କର। ଏଇଠି ସମସ୍ତେ ବହୁତ ମାନସିକ ଧାରୀ ଆସିଥାନ୍ତି। ମାନସିକ ଧାରୀ ଏଥିପାଇଁ ଆସିଥାନ୍ତି, ଯିଏ ବି ଯାହା ବୁଢା
ଦିନେ ଆମର ଯେନ୍ ଯାତ୍ରା ହେଇଛି, ହେଟା ମେନ୍ ହେଇଛି। ସେଦିନ ଆମର ବଲି ଫଲି ବି ଦିଆହେଇଛି। ସେଦିନ ସେ ସବୁ କରାହେଇଛି। ଆଜି ଯେନ୍ ଯାତ୍ରା ବି ହଉଛେ, ପାରମ୍ପରିକ ରୀତିରେ ଆମର ଭଣାର ଘରେ ଘରର ଆମର ଘରରୁ ଆସି।
ଆମର ଟ୍ରାଫିକ ପାଇଁ ବ୍ୟବସ୍ଥା କରାଯାଇଛି। ତିନି ସେକ୍ସନ ପୁଲିସର ରଖାଯାଇଛି ଲ ଆଣ୍ଡ ଅର୍ଡର ଦେଖିବା ପାଇଁ। ଆମର ଦମକଳର ରଖାଯାଇଛି ବ୍ୟବସ୍ଥା ଏଇଠି। ତାରପରେ ଆମର ମେଡିକାଲ ଆମ୍ବୁଲାନ୍ସ ରଖାଯାଇଛି। ସେଇ ସାଙ୍ଗରେ ଆମର ଫରେଷ୍ଟର ବି ଗୋଟେ ଟିମ୍ ରଖାଯାଇଛି। ଲାଷ୍ଟ ଟାଇମ୍ ରିପୋର୍ଟ ଆସିଥିଲା, ଗୋଟେ କଣ ଭାଲୁ ଆସି ଯାଉଥିଲା, ଯେମିତି ପିକନିକ କରୁଛନ୍ତି ଅଥବା ଭିତରେ ଲୋକ ଭୋଜି କରୁଛନ୍ତି। ସେଇ ସବୁ ଦେଖିବା ପାଇଁ କୌଣସି ବି ଅନୱାଣ୍ଟେଡ ସିଚୁଏସନ ହବ ନାହିଁ। ସେଇଟା ଆମର ମାନେ ସେମିତି ଟ୍ୟାକେଲ କରିବା ପାଇଁ ଆମର ସବୁ ବ୍ୟବସ୍ଥା ରଖାହେଇଛି। ସେଇ ସାଙ୍ଗରେ ଆମର ଏଇଠି ଏକ୍ଜିକ୍ୟୁଟିଭ ମେଜିଷ୍ଟ୍ରେଟ୍ସ ଅଛନ୍ତି, ଆମର ତହସିଲଦାର ଆର ଆସିଷ୍ଟାଣ୍ଟ କଲେକ୍ଟର ମାନେ ଅଛନ୍ତି। ତ ଆମେ ଆଶା କରୁଛେ ଯେ ଏଇଠି ଆମର ବ୍ଲକ ଠାରୁ ବି ଯେମିତି ପାଣି ରଖାହେଇଛି, ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ମିଶିକି ଆମର ଭଲ ଭାବରେ ଏଇଟା ସୁବ୍ୟବସ୍ଥାଟା ପରିଚାଳନା ହବ। আর ଆମେ ଆଶା ରଖୁଛୁ, ଯେମିତି ଆମର ଏକ୍ସପେକ୍ଟେସନ ଅଛି, 80,000ରୁ 1 ଲକ୍ଷ ଭକ୍ତ ମାନେ ପୁରା 24 ଘଣ୍ଟା ଭିତରେ ଏଇଠି ଆସିବେ, ଆମର କଲଚରାଲ ଅନୁଷ୍ଠାନ ଦେଖିବେ। ସେଇ ସବୁରେ ସମସ୍ତଙ୍କର ସେମାନେ ଭଲ ଭାବରେ ଏଇଟା ଦେଖିପାରି।